ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଦେଖ ଗୋଟେ ସାଇକେଲ ବୁଲୁଛି ଦୁଇ ଜଣ। ଇଏ ଗୋଟେ ନୂଆ ଜାଗା, ଆପଣ ଦେଖନ୍ତୁ। ଏଇଟା ସାଇକେଲ ଟିକେ ବୁଲେଇଦେବା, ଯିବା ସିଆଡ଼କୁ। ଆପଣ ଭାବୁଥିବେ ଏଟା ପୁଣି କେଉଁ ଜାଗା, ସବୁ ଜାଗା ତ ଦେଖେଇଛୁ ଦେଖେଇଛ। ଆଉ ମୁଁ ଆସିଛି କାରଣ ମୋ ମାମୁଁ ଘରକୁ ବାଲେଶ୍ୱର ଆସିଛି, 2 ଦିନ ହେଲାଣି ଆସିଲିଣି।
ହୁଁ, ଉପରକୁ ଆଉ ଟିକେ ଉପରକୁ କର, ଆଉ ଟିକେ ଉପରକୁ କର।
ଆଉ ଆଜି ମୁଁ ଯାଉଛି ସାଇକେଲ ନେଇ ଟିକେ ଇଆଡ଼େ ଆସିଛି ବୁଲିବାକୁ। ଇଏ ଫାର୍ଷ୍ଟ ଟାଇମ୍ ଆସିଛି ସବୁ।
ହଁ,
ଆଉ ଏ ଜାଗା ଫାଗା ଟିକେ ଦେଖନ୍ତୁ କୋଉଟା ହେଇଛି। ବୋବାଲ ଜାଗା, ପୁରା ଶାନ୍ତିପୂର୍ଣ୍ଣ, ଗାଡ଼ି ଫାଡ଼ି କିଛି ନାହିଁ, ବୋବାଲ ଲାଗୁଛି।
ଆଉ ଟିକେ ସାଇଡ୍ କର। ସେଟା କଣ କି?
ଆମର ଗୌରା ଫୋନ୍ କରୁଛି, ଏକାଥରେ ଗଲେ ସିଆଡ଼େ ଦେଖାହବା। ଆଉ ପବନ ମାନେ ଏକ ନମ୍ବର ହେଉଛି ନୁହଁ, ବୋବାଲ ଲାଗୁଛି। ଗରମ ମାନେ ଇଆଡ଼େ ପ୍ରବଳ। ଆମର ଗୌରା ଭାଇ କହୁଛନ୍ତି କି दिल गार्डन गार्डन हो गया मेरा। आप समझ रहे हो क्या बोलना चाह रहे हो?
ତୁ ଗଲାଣି।
ମୁଁ ଆସିଛି କାରଣ କିଛି କାମରେ ନୁହଁ, ମୁଁ ଆସିଛି ମୋ ଆଈକି ନେବାକୁ। ଏଠି ଗୋଟେ ଘର, ଏପଟେ ଗୋଟେ ଗାଁ, ଏଇପଟେ ଗାଁ ଭିତରକୁ ଯାଆନ୍ତି। ଆମ ମାମୁଁ ଘରେ ଆପଣ ଦେଖିଛନ୍ତି ଗୋଟେ ଭିଡ଼ିଓରେ। ଇଏ ଦେଖନ୍ତୁ, ଏଠି ପାହାଡ଼ ବି ଦେଖାହେଉଛି। ଆପଣ ଦେଖନ୍ତୁ, ମୁଁ ସମୁକୁ ଦେଉଛି, ଜୁମ୍ କରି ଦେଖାଉଛି। ଆପଣ ଦେଖନ୍ତୁ ଗାଇସ୍, ଟିକେ ଟିକେ ଦେଖାଯାଉଥିବ, ଏଠି କିନ୍ତୁ ଦେଖାଯାଉଛି। ଆଉ ଯିବା ସାଡ଼ୁ, ଆସିବା ବୁଲିବାଲିକି, ଲେଟ୍ ବି ହେଲାଣି, ଯିବା ସାଡ଼କୁ। ଏଇଟା ବାଲେଶ୍ୱର ମେନ୍ ରୋଡ଼। ଡମ୍ଫରେ ପଳେଇଲେ ଭଲ ହବ ଯେ, କିନ୍ତୁ ଜଲ୍ଦି ପହଞ୍ଚିଯିବୁ। ଗାଇସ୍, ଏଇ ମୁଁ ତ ଆସି ପହଞ୍ଚିଲି ଗୋଟେ ଦୁଇଟାରେ। ଆଉ ଖାଇ ପିଇ ବି ଶୋଇପଡ଼ିଥିଲି, ମୁଣ୍ଡ ଫୁଣ୍ଡ ବି ବିନ୍ଧୁଥିଲା, ଖରା ବି ହେଉଛି ସେରକମ। ଆଉ ଏବେ ଆସିଛି ବସିଛି ବିଲରେ ଏକାଟିଆ। ଆଉ ପିଲା ତ ଆସିନାହାନ୍ତି, ସବୁ ଶୋଇଛନ୍ତି। ଆଉ କ'ଣ କହିବି, ଖରା ମାନେ ଆଜି କୁହନା, ଅଲଗା ପ୍ରକାର ଏଠି, ଅଲଗା ପ୍ରକାର। ଆଉ ଆସିଲା ବେଳକୁ ବି ଏବେ ଲେଟ୍ ହେଇଗଲା। ଆଉ ବ୍ଲଗ୍ ବି ଏବେ ଆସିପାରୁନି ଏତେ, କାରଣ ଖରା ହେଉଛି, ବ୍ଲଗ୍ ବି କୁଆଡ଼େ ଭଲ ଏତେ ହେଉନି, ସେଥିପାଇଁ ଭିଡ଼ିଓ ବି ହେଉନି, ଆଉ ଯାଇ ବି ପାରୁନି। କଥା ଏତିକି। ଆଉ ସେଠି ଦେଖ ଆମର ହଳ ଫଳ ହେଉଛି, ବିଲ ଫିଲ ହଳ ହେଲାଣି, କେହି ବି ନାହାନ୍ତି, ବସିଛି ଏକାଟିଆ। ତାପରେ ଆଉ ଟିକେ ଗଲେ ସିଆଡ଼ୁ ଯିବି, ଦେଖିବି ଦାଣ୍ଡରେ କ'ଣ ହେଉଛି ନ ହେଉଛି, ଆପଣଙ୍କୁ ଦେଖାଉଛି ପୁରା। ଗାଇସ୍, ଆମେ ଆସି ଭଦ୍ରକରେ ପହଞ୍ଚିଲୁଣି, ଚାନ୍ଦବାଲି ବସ୍ ବି ପାଇଗଲୁଣି। ଚାନ୍ଦବାଲି ପହଞ୍ଚିଲେଣି। ଏଇ ଗୋଟେ ଜାଗା ଦେଖ ହେଇଛି। ବନ୍ଦ କରେ, ଡଙ୍ଗା ଫଙ୍ଗା ସବୁ ବନ୍ଦ କରେ, ଠିକ୍ କରେ କରୁନୁ, ଅନ୍ କରୁନୁ, ଅନ୍ କରୁନୁ।
ଆମ ଗାଁ ସବୁ ଛୁଆ ପଳେଇ ଯାଇଛନ୍ତି ନା କ'ଣ ଏଇଠି? ଭଞ୍ଜ ନାଇଁ ସେଇଠି। ମାଡ଼ ଲାଗିଯାଉ ପିଟା ପିଟି। ପୁଣି ବିଲକୁ ପଳେଇ ଆଇଛୁ। ଆଉ ଆପଣ ବୋଧେ କାଲି ଯୋଉ ଏବେ ତ ଗୋଟେ ଡ୍ରେସ୍ ଥିଲେ, ଇଏ ଡ୍ରେସ୍ କ'ଣ ଯାଇଛନ୍ତି ସାଡ଼କୁ, ଟିକେ ଓଦା ଫୋଦା ହେଇଗଲା ଆଉ ପାଣି ଛଟା ଛଟି ହେଇଗଲୁ।
ଓଦା ହେଇଗଲେ ଟିକେ ଆଉ
ଆମ ବାବୁ ବି ପଳେଇ ଆଇଛି। ଆଉ ସବୁ ଯାଉଛନ୍ତି ଚୁର ହବାକୁ,
ଚୁର
ଚୁର ହବାକୁ ସବୁ ଯାଉଛନ୍ତି। ଆମେ ଏଠି ବସି ଚୁର ଚାର ହଉଛି।
ଆମେ ଚୁଚାର ଏ ମାଛ
ଆଉ ଏଠି ମାଛ ଖେଳୁଛନ୍ତି। ବାବୁ ଯା, ପଶିବୁ ଯା।
ନା
ନାଇଁ, ଏତିକି ଖଣ୍ଡ, ଏତିକି ଖଣ୍ଡ ପଶିବୁ।
ଏ ମୁଁ କଣ ଭାବୁଛି ମତେ କଣ
ଯା, ଭଲ ଭଲ ମାଛ ଧରିବା, ଫିଷ୍ଟ କରିଦେବା ଆଜି।
ମତେ ଭାବୁଛୁ କଣ? ମୁଁ ଏଡ଼େ ବଡ଼ ଲୋକ।
ନା, ତୋର ମୋର ପଶିବା ତୋର କିଏ କାମୁଡ଼ିବ ଯଦି
ଚାଲ, କେହି କାମୁଡ଼ିବେ ନା ଖାଲି ପଶି ଖାଲି ହନ୍ତାଳି ମାଛ ବହେ।
ଦେଖୁଛୁ କାଇଦେ ମାଛ କରିଦେ ଧରେ କାଇଦେ। କହ ହାପି ରଜ କହ ସମସ୍ତଙ୍କୁ। 14 ତାରିଖ happy ରଜକୁ
Hello guys, happy Raja, happy birthday to you.
Hi guys, happy Pana Sankranti.
Happy. ଆଉ ଆଗକୁ ତ ରଜ ଅଛି, ଆପଣଙ୍କ ଗାଁରେ କୋଉ ଭଳିଆ ରଜ ଫଜ ପାଳନ ହୁଏ?
ଆଗକୁ କଣ ବେ, ହେଲାଣି ବା ରଜ, ଆଗକୁ କଣ?
ଆଉ ଆମ ଗାଁରେ ତ ଇଆଡ଼େ ବି ତ ରଜ ଫଜ କିଛି ନାହିଁ, ନର୍ମାଲ ଡେ ନା କ'ଣ?
ରଜ ଉଠିଗଲାଣି।
ରଜ ଉଠିଲାଣି। ଆଗରୁ ଯେ ରଜ ଫଜ ମନାଉଥିଲା ନୁହଁ, ପୋଡ଼ ପିଠା ଫୋଡ଼ ପିଠା ସକାଳେ ବାସୁଛି ପୁରା କଣ
ଖାଅ ପିଅ ଶୋଇପଡ଼ ଘରେ।
ଏବେ ଖାଲି ଫୋନ ଦେଖା କାହିଁ ପିଲା ଗୁଡ଼ା ଖରାପ ହେଇଗଲେ।
ଏକ ଏବେ। ଏଇଠି ଦେଖୁନ, ଆମେ ତିନି ଜଣ ବଇଛୁ, ତିନି ଜଣ ଗାଁରେ ତିନିଟା ଫୋନ। ମୋ ତ ଗୋଟେ ଫୋନ ହେଇ, ତା କତେ ଗୋଟେ ଫୋନ ହେଇ, ଏଠି ଗୋଟେ ଫୋନ। ଫୋନ କଥା ତ ନାହିଁ, ଫୋନ ଇନଷ୍ଟାରେ ଇନଷ୍ଟା ଖାଲି ନା କ'ଣ ଫୋନ।
ଖାଲି ଫୋନ ଆଉ ଗାଡ଼ି ଧରିକି ପିଲା ଗୁଡ଼ା ଖରାପ ହେଇଗଲେ, ଆଉ ଖେଳୁନାହାନ୍ତି କେହି ଦୋଳି।
ଓ ହଁ, ତୋର ଗାଡି ନାହିଁ ବୋଲି ତୁ ଯାଉଛୁ। ତୋର ଗାଡି ନାହିଁ ବୋଲି ଆମେ ଖରାପ ବାଳ କଥା କହିଲା। ଆଉ
ଗାଡ଼ି ଧରିକି ପିଲା ଖରାପ ହେଇଗଲେ ଏ ସବୁ ଯେମିତି।
ତୁ ଯାଉ, ତୁ ଘରେ ବସି ରହୁ, ମୁଁ ଆରେ ବୁଲୁଛି।
ହେଇ ଇଏ ଦେଖ, ଫୋନ ଇନଷ୍ଟା ଚଲାଉଛି। ତାକୁ କହୁଥିଲା, ଏଇ ତାକୁ କହୁଥିଲୁ।
ମାଛ ଦେଖ ମାଛ।
ତୁ ଇନଷ୍ଟାରେ ପାଞ୍ଚ ଜଣ ସାଙ୍ଗରେ କଥା ହଉଛୁ
ମାଛ
ହେ
ନା କହିନି।
ମାଛ କାଇଁ ମାରିବୁନି?
ଓଲଟା କଣ
ତନ୍ମୟ ଉଠୁ। ତନ୍ମୟ, ତନ୍ମୟ, ତନ୍ମୟ,
ଆଣିବେ ଚାଲୁନ।
ଏଇଠି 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 ଭଲ ଲାଗୁଛି, ପୁରା ଫୁଲ ଅଛି ସବୁ ଲୋକ।
କଣ ଦେଲା ଏଇଠି ତ
ପେଟିସ୍ ପାର୍ଟି ଗରମ ଫୁଲେଇଦିଅ ନା।
ଅନ୍ କରୁନୁ। Patties party, it's called patties party. ଦେଖନ୍ତୁ ଇଏ କଣ ଟମାଟର sauce, chilli sauce, chilli sauce ଭିତରେ ପଡ଼ିନି ବାହାରେ।
chilli sauce ବି ସେଇଟା। ଇଏ ଦେଖାନି କ'ଣ ଏଇଟା ମେୟୋନିଜ୍ ଯୋଉ କହୁଥିଲୁ, ମେୟୋନିଜ୍ ଦେଖା।
ମେୟୋନିଜ ପକେଇ ନାହାନ୍ତି, ମେୟୋନିଜ କାହିଁ ତା ଭିତରେ ପଶିବ।
ଟମାଟୋ ସବୁ ଗରମ ହେଇଗଲାଣି, ଗନ୍ଧିଆ ହେଇଯିବ ତା ଭିତରେ।
ଆଉ ଗନ୍ଧ ହେଇଯିବ ନା।
ଖାଇଦେ ଚାଲ, ଖାଇଦେ ଚାଲ। ପେଟ ପର୍ଯ୍ୟନ୍ତ ପେଟ ମେୟୋନିଜ ନାହିଁ ବେ, ଦେଇନି।
ମେୟୋନିଜ୍ ବାହାର କର, ମେୟୋନିଜ୍ ବାହାର କର, ଦେ କୋଳା ଦେଇଛି, ଦେଇନି, ଯା ପକେଇକି ଆଣିବୁ ଯା।
ପେଟ ପକେଇକି ଆଣି, ମେୟୋନିଜ ପକେଇକି ଆଣି
ଆଉ ଘରକୁ ନେଇଯିବି, ନେଇ
ମତେ କଣ ଦେଇଦି।
ଖାଇବାକୁ ଆଣିଛୁ କହୁଛି ଘରକୁ ନେଇକି, ଘରକୁ ନେଇକି ପଳେଇ ରୁଟିରେ ଲଗେଇ କହିବେ ଟମାଟର, କହିବେ ଟମାଟର ସବୁ ହେଲା।
ତୁ ଦେଇଥିଲୁ ପଇସା ଆଣିବାକୁ ନା କଣ? ଆଉ ପୁଣି ତୁ ଏତେ କାହିଁ ମାନସ ଟମାଟର ସସ୍ ହେଲା ନା, ଆମେ କହିଲେ ତାହେଲେ ଟମାଟୋ ହେଲା ନା।
ଏଇ
ପୋଡ଼ିଗଲା ଲୋ।
ଆଉ ଦିଟା ଟମାଟୋ ସସ୍ ଦିଅ। 30 ଟଙ୍କା, 30ଟା ନେଇ ଫ୍ରି। ଇଏ ଦେଖ, ଟଙ୍କାଟା ଗୋଟେ ହେଲା।
ଖାଇବା।
ଇଏ କେତେଟା? ଚାରିଟା ଚିଲି ସସ୍ କେତେଟା ଦେଇଛନ୍ତି?
ଦିଟା।
ଦିଟା, ଚାରିଟା ବା ଛଅଟା। ଛଅଟା ଆଉ କେତେ ଟଙ୍କା ହେଲା? 24 ଟଙ୍କା। ଆଉ କେତେ ଟଙ୍କା ହେଲା?
ଆଲୁ କଥା ହଉଛି।
ବୁଝିଲେ, 24 ଟଙ୍କା, 24ଟା ନେଇଯିବ।
ରହୁନି ଟିକେ, ଏମିତି ବଢୁଛି କାଇଁ? ପୋଡ଼ିଲା।
ପେଟିସ୍ ପାର୍ଟି, ପେଟିସ୍ ପାର୍ଟି।
ଭିତରେ ଟିକେ ଦେଖିନି କୋଉ ଭଳିଆ ଅଛି।
ବାହାର କରୁନୁ।
ଫର୍ମଟା କୋଉ ଭଳିଆ ଦେଇଛି।
ଓ, ଇଏ ନାହିଁ କଣ ଆ ଭିତରେ କିଛି?
ଏତିକି ଚିକେନ ମାନେ ଏତିକି ବସିବ, ବୁଝିପାରୁଛୁ? ସାଧା ହେଇଥିଲେ ବହୁତ ବସିଥାନ୍ତା।
ଆରେ ସାଧା ସାଧା ଫେରେଇକି ଆଣି।
ଆଉ ସାଧା ନା।
ମୁଁ ଯାଉଛି ଚାଉମିନ ଫାଉମିନ ଖାଇ।
ପଡ଼ିବ।
ମାଲ ମାଲ ମସଲା ସବୁ ପୁରା ତା ଭିତରେ। ଚିକେନ କାଇଁ? ମତେ ତ ପିଆଜ ଦେଖାଯାଉଛି ଖାଲି। ଗାଇଜ, ଏଟା ହଉଛି ଚିକେନ ପେଟି, ତା ଦେହରେ ଚିକେନ କାଇଁ ମୁଁ କିଛି ଜଣା ପଡୁନି। ମତେ ପିଆଜ ଖାଲି ଦେଖାଯାଉଛି ତା ଦେହରେ।
ଆବେ, ଇଏ ପିଆଜ ନୁହେଁ, କୋବି ବା।
କୋବି ଇଏ।
ହଁ।
ହଉ ପକା, ଆଉ ଗୋଟେ ଟମାଟୋ ପକା।
ଚିଲି ସସ୍ କଣ କର, ଚିଲି ସସ୍।
ଠିକ, ତୁ ଜାଣିଥିବୁ।
ହୁଁ। ଏ ସିପୁର ବାଟ।
ଦୋକାନ ବାବୁ ତୁ କରିବୁ ଆଜି 1 ବଜାର ପକଉଛି କିନ୍ତୁ।
ବ୍ଲଗର ଆଗେ ଖାଆନ୍ତୁ, ବ୍ଲଗର ଆଗେ ଖାଇବେ।
ହଉ, ମୁଁ ଆଗେ ଖାଇଦଉଛି।
ବାସ୍, ଏବେ ସବୁ ଟିକେ ଖା।
ମାନେ ଖାଲି କାଇଁ ଚିକେନ ଫିକେନ ନାହିଁ କଣ?
ଆଉ ପୁରା ଖାଇଲେ ବକୁଟା ସବୁ।
ମୁଁ ବକ।
ମଝିରୁ ଖାଇବା।
I am always right.
ଏପଟେ ଖା ଚିକେନ।
ସୋମୁ ସରିଗଲା।
ଚିକେନ ଖାଇଲୁ?
ହୁଁ, ମତେ ଦେ।